କଲୁ, ଟେଷ୍ଟି ଟିକେ କଲୁ। ତ ଗାଇସ୍, ଆମ ଗୁନୁର ଦାନ୍ତ ପୋକ ଖାଇଯାଇଛି, ସେ ମେଡ଼ିସିନ ଖାଇବ। ଏପଟେ ମେଡ଼ିସିନ ମେଲ୍ଟ ହେଲା ପାଣି ପଡ଼ିକି। ବସେ। ଏପଟେ ଗାଇସ୍ ଆସିଲେ। ବାନ୍ତି ହେଇଯିବ। ତୁ ଜେଜନା ରତ ନକଲଚି ପଡ଼ିଛି।
ଆଉ ଗୋଟେ କଣ?
ଚା ଗୋଟେ ଖାଇଦେ ଯା। ସାଙ୍ଗମାନେ, ଆମେ ଆଜି ୱେଟ୍ କରିଛୁ ପୁରା ମାନେ ଧୈର୍ଯ୍ୟର ଉପରେ ୱେଟ୍ କରିଛୁ। ତ ଇଏ ମ୍ୟାଡ଼ାମର ଆଜି ରେଜଲ୍ଟ ଆସୁଛି। ଇଏ ପୂର୍ବ ଭିଡ଼ିଓରେ କହିଥିଲା ଗୋଟେ କେତେ ମାର୍କ, କିନ୍ତୁ ଭୁଲି ଯାଇଛି।
ଆରେ, କହିଥିଲି ମୁଁ ଫାଷ୍ଟ ଡିଭିଜନ 360 ପ୍ଲସ୍।
360 ପ୍ଲସ୍ ରଖିବ। ସମସ୍ତେ ଆମେ ଇଏ ଏଠି ମୋବାଇଲ ଧରିକି ୱେଟ୍ କରିଛି। ସିଏ ବସିଛି, ଇଏ ଚୁଆଁ ଆସି ଏଇ ବସିଲା ମୋ କୋଳରେ। ଆଉ ସମସ୍ତେ ଏଇଠି ବସିଛୁ, ଥଣ୍ଡା ହାୱା ଖାଉଛୁ। ତତେ କଣ ଲାଜ ମାଡ଼ୁଛି? ଆଉ ମୁହଁଟା କାହିଁ ଲୁଚେଇଛୁ?
ଟ୍ୟୁସନ ଯିବନି ବୋଲି ଏଇଠି ଆସି ଲୁଚି ଯାଇଛନ୍ତି।
ହଁ, ଟିଉସନ 7:30 ଲୁଚି ଯାଇଛନ୍ତି।
ପ୍ରୀତି ହେରିକା ଗଲେଣି। ତମ କ୍ଲାସ୍?
ଆମ କ୍ଲାସ୍ ନାହାନ୍ତି। ଆମ କ୍ଲାସ୍
ମମି କଣ କରୁଛି?
ତୋ ମମି?
ଘରେ ଖାଉଛି।
ପାଗଳା ହେଇଗଲାଣି ସେ। ତାକୁ ସମସ୍ତେ ରେଜଲ୍ଟ କଥା ପଚାରୁଛନ୍ତି, କ'ଣ ହବ କ'ଣ ନାହିଁ। ଏଇବା ଏତେ ଆମ୍ବ ପଡ଼ିଛି, ଆଣୁନୁ ଖାଇବୁ। କ'ଣ ତୋତେ ଦେଖାଉନି ଆମ୍ବ ପଡ଼ିଛି ବୋଲି? ଗଛରୁ ଆସି କୋଉଠୁ ଉପରୁ ପଡ଼ିଛି ଆମ୍ବ ଆଉ?
ପାଠ ପଢିବୁ?
ନା, ଏବେ ପଡ଼ିଛି ରେ, ପବନରେ ଝଡ଼ିଛି। ଟାଇମ୍?
3:52।
3:52, 4ଟାରେ ଆସିବ ରେଜଲ୍ଟ।
ଟାଇମ୍ ଟିକେ ଦେଖେଇ।
ଦେଖାଯାଉ। ଟାଇମ୍ ଏଇଠି ରହିଲା 3:52।
କଣ ଦେବେ?
ହୁଁ। ତ ରେଜଲ୍ଟକୁ ୱେଟ୍ କରି ପିଲାଟା ଆମର ଯାଇକି ସେଠି ଗଡ଼ାଗଡ଼ି କରି ପାଗଳା ହେଇଗଲାଣି ପୁରା। ଘାସ ଫାସ ଉପାଡ଼ି ପକେଇଲାଣି। ଆଉ ୟାର ତ କ'ଣ ଗୋଟେ ମାଛ ଧରାରେ ବ୍ୟସ୍ତ ଇଏ। ରେଜଲ୍ଟ ନାଁରେ ମାଛ ଧରା ଧରି ଚାଲିଛି ନା କ'ଣ? ହଁ, ଏଇ ମଟିକି ତାର ଘାସ ଉପାଡ଼ିଲାଣି। ସେ ଭାବି ନେଇଛି ଯେ ଯଦି ଫେଲ୍ ହୁଏ, ଫ୍ୟୁଚରରେ ସେ ଗାଈ ଫାର୍ମ କରିବ। ନା ନା, ସୁଇସାଇଡ଼ ନୁହଁ, ଗାଈ ଫାର୍ମ କରିବ ହେଲା। ଗାଈ ଛେଳି, ଗାଈ ଛେଳି ଦୁଇଟା ରଖିବ ସେ। ସେଇଥିପାଇଁ ପୁରା ଆଗରୁ ମାନେ ପ୍ରିପେୟାରରେ ଅଛି, ପୁରା ପୁରା ଫୁଲ୍ ରେଡ଼ି।
ମୁଁ ଫଟୋ ଉଠେଇ ତୋତେ ପଠେଇବି, ସେଇଟା ଇଏ କରିବୁ।
ସେ ଘାସ ନେଇଯା, ଗାଈ ଖାଇବ।
ଏ ଘାସ ଧରିକି ଚାଲିଲା। ଚାଲ, ମୋ ସେଇଠି ମାଛ ଧରିବୁ, ସେ ପାଣି କୁଣ୍ଡରେ ମାଛ ଧରିବୁ, ଚାଲ।
ନାଇଁ ନାଇଁ, ଚାଲେ।
ପଳେଇ ଚାଲେ, ସମସ୍ତେ ପଳେଇଲେଣି, ତୁ କ'ଣ ଏଠି ଏକୁଟିଆ ରହିବୁ? ବିଲୁଆ ଆସିବ। ଶୁଭିଲା? ଆମେ ସମସ୍ତେ ବସିଥିଲୁ, ଦେଖ ସିଏ ପଳେଇଲେ ସେ ଦି ଜଣ, ଆମେ ହେଇ ବୋଉ ଗଲାଣି, ମୁଁ ହେଇଗଲି, ତୁ ବି ଚାଲେ। ହୁଁ, ନେଇ ଆସିବ।
ହଁ, ଗଲା ପାଣି ଅନାଇ, ଗଲା ପାଣି କୁଣ୍ଡରେ ମାଛ ଧରିବ ଅନାଇ। ଚୁଆ, ସେଥିରେ ମାଛ ଅଛନ୍ତି? ହଁ ରେ ଚୁଆ, ମାଛ ଅଛନ୍ତି? ଅଛନ୍ତି। କି ମାଛ ଧରିଲୁ? ହଁ, ମୁଗ ଗୁଡ଼ା ତୋଳିଦବ। ଏପଟେ ଆମର ଆମ୍ବ ପାଚିକି ପୁରା ଝଡ଼ୁଛି, କିନ୍ତୁ ତା ଦେହରେ ମାନେ ବହୁତ ଗୁଡ଼ାକ ଖାଲି କାଉ ଖାଇଯାଉଛନ୍ତି। ମାନେ ପ୍ରାୟ ସବୁ ଖାଇଯାଉଛନ୍ତି କାଉ, ଗଛରୁ ଖାଇଯାଉଛନ୍ତି, ଖାଇକି ଟାକୁଆ ଗୁଡ଼ାକ ଫୋପାଡ଼ି ଦେଉଛନ୍ତି। ଆଉ ଏଠି ଗୋଟେ ଭଲ ଆମ୍ବଟେ ପଡ଼ିଛି। ବୋତି ଭିତରେ ଆମ୍ବ ଗୁଡ଼ାକ ପଡ଼ିକି ଲୁଚି ଯାଉଛି। ହେଇ ନେ, ୟାକୁ ଦେଇଦେବା ଆମ୍ବଟା। ଆ ଏଇ ସେପଟେ ଆଇଲାଣି। ଖାଇଦେ, ଖାଇଦେ। ଏ ଏ ଖାଇପାରିଲାନି, ଭଲ ଲାଗିଲାନି ବୋଧେ, ଆମ୍ବିଳା ଲାଗିଲା, ଖାଇପାରିଲାନି। ଛାଡ଼। ଏ ଭାଇରେ, କେତେ ଆମ୍ବ ଗୁଡ଼ାକ ପଡ଼ିଛି ଏଠି, କିନ୍ତୁ କେହି ଦେଖିପାରୁନାହାନ୍ତି। ହଁ, ମାନେ ଦେଖନ୍ତୁ, ମାନେ ଆମ୍ବ ଆସି କେଉଁଠି ପଡ଼ିଛି, ପଡ଼ିକି କେମିତି ପାଚି ଯାଇଛି। ଓ ଭାଇ, କାଉ ଖାଇଯାଇଛି। ଏଇଟା ପଡ଼ିକି ଫାଟି ଯାଇଛି। ସେଠି ରହିଲା ଦୁଇଟା, ଦେଖିବା ସେ କ'ଣ ଭଲ ଅଛି କି ନାହିଁ। ନା, ଫଟା, ଆଉ ଆଣିବିନି ତାକୁ। ଏଠି ଦୁଇଟା ରହିଲା ଫଟା। ଡର ଲାଗୁଛି, ଗଛ ମୂଳେ ପଡ଼ିଛି, କିଏ ଖାଇଥିବ କ'ଣ କରିବ। ଏଠି ଗୋଟେ ରହିଲା। ସବୁ ଡ୍ୟାମେଜ୍, କାଉ ଖିଆ। ସେଇଟା ନେଇକି ଖାଇ ହେବନି। ପୁରା ବଢ଼ିଆ ସେ ପାଚି ଯାଇଛି, କିନ୍ତୁ ଖାଇ ହେବ ନାହିଁ। ଚୁଆ ଚୁଆ, ମାଛ ଧରିଲୁ? ମାଛ ମିଳୁନାହାନ୍ତି? ଆରେ ହଁ, ଦେଖିନି ଦେଖିନି, ଛେଳି ପଶିଗଲାଣି ବା ଗୁନୁ। ହଁ ହଁ, ଦୁଇଟା ଛେଳି ପଶିଗଲେ ପୋଇ ଗଛ ନଣ୍ଡା କରିଦେବେ, ବୁଝିଲୁ? ପୋଇ ଗଛ ଏଇ ସାଇଡ଼୍ ଲାଗିନି। ଏପଟେ ବେନୁ ଯାଇଥିଲା ଆଜି ତାଳ କାଟିବା ପାଇଁ, ତାଳ କାଟିକି ନେଇ ଆସିଛି। ଏଇ ଚୁଆ ଗୋଟେ କାନ୍ଦି ନେଇଯାଇଛି, ନେଇଯାଇଛୁ ଗୋଟେ। ଏଠି ରହିଲା ଗୋଟେ କାନ୍ଦି। ଏଇ ଟାଇମ୍ରେ ତାଳଟା ଠିକ୍ ମାନେ ଖାଇ ହେବ। ଗୁରୁ, ଦେଖିବା, ଉଠେଇଲୁ ସେଟାକୁ। ଜୟ ଶ୍ରୀରାମ। ଭଲ ସେ ଉଠଉନୁ ଏ ଆଡ଼କୁ। ହଁ, ଟେକ୍ ଟେକ୍ ଟେକ୍। ଏ ବାବା, ତାକୁ ପଡ଼ିବୁ ପଡ଼ିବୁ ପଡ଼ିବୁ। ଜାଣିନି।
ଖାଇବ ଭାଇ, କାଟିଦେବି।
ନା ନା। ଏପଟରେ ଆମର ସାନ ଆମ୍ବ କାଟିକି ରଖିଛନ୍ତି, ଖଟା ବନେଇବେ। ତାକୁ ପୁରା ଧୋଇ ଧାଇ ଛାଣିକି ଏଥିରେ ରଖିଦେଇଛନ୍ତି। କ'ଣ ଏଇ ଯେଉଁ ତାଳ କଥା କହୁଛ ତ? ତମେ ଖାଉନ, ପନିକି ନେଇ ଆସ। ମମି, ତୋର ଫୋନ୍ ଆଉଛି, ଭାରି ଟାଣ।
କାଟିଦେବି, ଖାଇବ।
କିଏ ଖାଇବ? ଖାଇବ ଇଏ ଖାଇବ। କଣ ସେ ଆଡ଼ା ହଉଛି?
ଏପଟେ ଆମର ତାଳ କଟା ହବ, ଗୁନୁ ଖାଇବ। ଯା, ଭାଙ୍ଗିଗଲା। ନିଅ ଗୁନୁ, ଆଣେ ଆଣେ, ଦୌଡ଼ିଯା ଦୌଡ଼ିଯା ଦୌଡ଼ିଯା।
ଘୋଷାଡ଼ି ଘୋଷାଡ଼ି ତ ପୁଅ ଏ ତାଳକୁ ନେଇଥିଲା ଆମ ଘର ଯାକେ, ପୁଣି ଘୋଷାଡ଼ି ଘୋଷାଡ଼ି ଆଣିଲା।
ଓହୋ, ସେ ପଡ଼ୁଛି, ଦେଖିନି, ଗୋଡ଼ରେ ପଡ଼ିବ। ଏ ଏ ଏ ଚୁଆଁ ଚୁଆଁ ହେଲାନି। ମୁହଁ ଫୋପାଡ଼ୁଛି, ଦେ, ମୁଁ ଫୋପାଡ଼ୁଛି, ହବ ଦେ।
ତାର ହଉନି।
ଏ ଦେଖ ବାହାରିଲା। ଏ ଦେଖ ପଳେଇଲା। ଏଇ ଚୁଆଁ ସବୁ ଭାଙ୍ଗିଗଲା।
ଆମ ପନିକିଟା ଭଲ।
ପଛପଟରୁ କ'ଣ କାଟୁଛ?
ଆଉ କାଟିଲେ ଫୁଟ କାଇଁ ବାହାରିବ? ଫୁଟ ଖାଇବ ନା କାଢ଼ିକି ଖାଇବ? ତମେ ଖାଇବ ନା ଖାଇବ?
ହଁ, ଭାଇ ଖାଇବ।
ମାମା ଖାଇବ।
ନିହାତି ବର୍ଷରେ ଥରେ ଖାଇବା। ସବୁ ତାର ଗୋଟେ ଗୋଟେ ନେଇଆଇଲା। ଆଉ କୋଉଠି ଅଛି? ନାହିଁ ବାବୁ, ସେଥିରେ ଫୋପାଡ଼ି ଦେ ସେଟା। କାଟିବ ଗୁନୁ।
ମୋ ପୁଅ ଆଇଲେ।
ହେଇସା।
ଓହୋ, ବାହାରିଗଲା ତେଢ଼େଇକି ବାଛି।
ତମେ କ'ଣ ପୁରା ଏକାରି ତାକୁ କାଢ଼ିକି ଦବ ନା କ'ଣ ଫୁଟ ଫୁଟ?
ମୁଁ କାଢ଼ିଥାନ୍ତି, ବାହାରିଗଲା ତେଢ଼।
ହଁ, ସେ ଦେଇଦିଅ।
ଏ ବି ଖାଇଛନ୍ତି, ଆସନ୍ତୁ ଖାଇବା।
ହୁଁ।
କଣ ଦେ ଆଉ ଖାଇବା କି ଆସନ୍ତୁ।
ଯାତ୍ରା ଅଛି ନା କଣ?
ଯାଉଛି ପାଣି।
ଏବେ କଷି।
ନା, ଫାଟିଗଲା ତେଢ଼େଇକି। ସେ ଲୋକଟା ଫୋନ୍ କରିଥିଲା ଦାନ୍ତ ପାରିବାକୁ ନୁହଁ, ସେ କ'ଣ ହଉଛି?
ସେ ଖାଉ। ହୁଁ, ଦାନ୍ତ ପୁରା ହବ ତାର ଆଜି।
ଦାନ୍ତ ନ ପାରିଲେ ଆଉ ଇଏ ନାହିଁ। ମେଡ଼ିସିନ ଦେଇକି ବି ସେ ହାଉଲ ମାଉଲ ହଉଛି।
ଦାନ୍ତ ତଡ଼ା ହେଇଛି ଆରେ।
ତଡ଼ା ହବ। ତାଳକୁ ଘୋଷାଡ଼ି ଘୋଷାଡ଼ି ଆମ ଘର ସାଙ୍ଗେ ନେଇଥିଲା, ପୁଣି ଘୋଷାଡ଼ି ଘୋଷାଡ଼ି ଆଡ଼କୁ ଆଣିକି ଆଇଲା।
ହ୍ୟାଲୋ ଗାଇସ୍, ଖାଇବା କି ଆସ।
ତୁ ନିମନ୍ତ୍ରଣ ଫିମନ୍ତ୍ରଣ କରି ଆସିବା କଥା ନା, ତୁ ସାଙ୍ଗେ ସାଙ୍ଗେ ଦେଖିଲେ କିଏ ଖାଇବ ଆସି? ତ ମମି ପୁରା ପରଫେକ୍ଟ ତାଳ ଯେମିତି ବାହାର କରନ୍ତି କରିଦେଲା। ସେ ଖାଇପାରିବ? ତାକୁ ଛଡ଼େଇକି ଦେଲନି।
ସେ ଖାଇପାରିବନି ଛଡ଼େଇକି।
କେମିତି ଲାଗୁଛି କି ନା?
କପଡ଼ା।
କପଡ଼ା କ'ଣ?
ହାତ ଖସିବ ନହେଲେ, ଚିରା କପଡ଼ା।
କେମିତି କଲୁ? ଟେଷ୍ଟି ଟିକେ କଲୁ। ହୁଁ, ଥାଉ, କ'ଣ ନା।
ମୋ ଜେଜେ ଯେତେବେଳେ ବଞ୍ଚିଥିଲା, ମାମୁଁ ଘର ଜେଜ, ଆମ ଘରକୁ ତାଳ ସଜ ନେଇକି ଯିବ ପୁରା ଗୋଟେ।
ତମ ସେପଟେ ନାହିଁ?
ନା, ମାମୁଁ ଘର ତାଳ ଗଛ ଥିଲା ନା।
ହୁଁ ହଁ।
ତାଳ ତାଙ୍କର ଚମ୍ଭାର ନା ସେଠି। ପାରିବେ ନେଇକି ଯିବ। କଣ ଆମ ତାଳ କଣ୍ଟା କଟୁରୀ ହେଲେ ସାଇଜ। ଚମ୍ଭାର କାଟିଦିଏ। ମୁଁ ମୋର ଭୁସି କଟାରେ ସାଇଜ କରି କାଟିଦିଏ।
ନେଛା ପକା।
ସବୁ ପାଣି ବାହାରି ଯାଉଛି। ଏ ବାବା, ତାଡ଼ି ଖା। ମେନ୍ ତ ତା ଜିନିଷ ବାହାରି ଯାଉଛି ତ ଫୁଟ କଣ? ଆଉ ଇଏ ଯୋଉଠି ପଡ଼ିବ କଷ ସାଙ୍ଗେ ସାଙ୍ଗେ।
ବଢିଆ ଟେଷ୍ଟି।
ବାପା, ତୁ ଆଉ ଖା ନା।
ମୋର ଆଉ ଇଚ୍ଛା ନାହିଁ।
ନା, ଇଚ୍ଛା ନାହିଁ, ଝାଡ଼ା ହବ। ଚାମଚ ଆଣିକି ଯା ଦେଇଙ୍କ ଘରୁ ଗୋଟେ।
ଗୋଟାଏ ଯଦି ଖାଇଲି, ପୁଣି ଇଚ୍ଛା ହବ।
ପଇଠା କରିଦେବି, ବାପା ହେରିକା ଖାଇବେ।
ହଁ ସାଙ୍ଗମାନେ, ଏପଟରେ ଆମର ପୁରା ବର୍ଷା ଭୟଙ୍କର ଆସିଲାଣି। ଏ ମା ପୁଅ ତାଙ୍କର ଥଣ୍ଡା ହାୱା ଖାଉଛନ୍ତି। ହଁ, କୋଉ ଚେୟାର? ବେନ, ମୁଁ ଉଠେଇ ପାରିବିନି ତାକୁ। ପୁରା ବିଜୁଳି ମାରୁଛି ଦେଖେ।
ନା, 40। ହଁ।